ସେଠି ପାଣି ଦେଉଛନ୍ତି ସକାଳୁ ସକାଳୁ ଉଠିକି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ। ତ ଭାଇମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଏବେ ଟାଇମ୍ ହେଉଛି 6:45। ତ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ମୁଁ ରେଡ଼ି ହେଇଛି ଏଇଥିପାଇଁ, କାହିଁକିନା ମୁଁ ଆଜି ଗାଁକୁ ଯାଉଛି। ବହୁତ ଖୁସି ଅଛି। ରେଷ୍ଟୁରାଣ୍ଟରେ ଅଛି, ଏଠିକି ତ ଆସିବିନି। ମୁଁ ଆପଣମାନଙ୍କୁ ମୋ ରେଷ୍ଟୁରାଣ୍ଟଟା ଦେଖେଇ ଦେଉଛି। ତ ଏଠୁ ପଳେଇବି, ଆଉ ଏଠିକି ଆସିବାର ନାହିଁ, କାହିଁକିନା ଏଟା ନନଭେଜ୍ ଯେହେତୁ ମୁଁ ତ ନନଭେଜ୍ ଛାଡ଼ି ଦେଇଛି, ଆଉ ଏଠିକି ଆସିବାର ନାହିଁ। ତ ଟିକେ ଦେଖେଇ ଦେଉଛି। ତ ଏଠୁ 8ଟା ବେଳକୁ ବାହାରିବା, ଟ୍ରେନ୍ ମୋର ଅଛି 9ଟା, 9:30। ଏଠୁ ମାର୍କେଟ ଦୂରର, ସେଇଥିପାଇଁ ପଳେଇବା। ତ ମୁଁ ଯେଉଁ ରେଷ୍ଟୁରାଣ୍ଟର କାମ କରେ, ସେଇ ରେଷ୍ଟୁରାଣ୍ଟରଟା ଭ୍ୟୁ ଏମିତି କିଛି ଅଛି। ଭିତରକୁ ଯାଇ ଦେଖିଦେଉଛି। ପପୁ ଭାଇ ସେଠି କାମ କରୁଛନ୍ତି। ଆଜ୍ଞା, ଅନୁଭବ କରିବ ସେଣ୍ଟ ଭାଇ, ଟିକେ ଅନୁଭବ କରିଦେଲେ ସେଣ୍ଟ। ଆମା କ୍ଲିନ୍ କରୁଛି। ଭାଇ, ଏଠି 5 ମାସ ପ୍ଲସ୍ ହେଇଗଲା ମୁଁ ଏଠି କାମ କରିବାର। ଆମା ବାଇ, ହଁ, କହୁଛି ପଳେଇବୁ। ମୁଁ କହିଲି ହଁ, ପଳେଇବି। ଆଉ ହଁ ନା, ଆସିବିନି। ଆଉ ପଚାରୁଛି, ଆଉ ଆସିବ ନା ନାହିଁ? ମୁଁ କହିଲି ନା, ମୁଁ ଆସିବିନି। ତ ଏଇ ରେଷ୍ଟୁରାଣ୍ଟଟା ଆମ NH ସାଇଡ଼୍ର, NH 44। ଏଇଟା ନ୍ୟାସନାଲ୍ NH 44ଟା, ଯେଉଁ ଆମ ଭାରତର ସବୁଠୁ ବଡ଼ ନ୍ୟାସନାଲ୍ ହାଇୱେ, ଜାଣିଥିବେ। ଏଇଟା ଜାମ୍ମୁ କାଶ୍ମୀରରୁ ଆରମ୍ଭ, ତାମିଲନାଡ଼ୁର ଶେଷ। ପ୍ୟାକିଂ ହେଇଛି ଏଠି, ତଳେ ମୋର ଲଗେଜ୍ ଅଛି। ଶୋଇଛନ୍ତି ସବୁ ଷ୍ଟାଫ୍। ପ୍ୟାକିଂ ହେଇଛି। ଆସ୍ତେ ଆସ୍ତେ କଥା, ନିଦ ଭାଙ୍ଗିଯିବ। ଏଟା ମୋ ମ୍ୟାଟ୍ଟା, ୟୋଗା ମ୍ୟାଟ୍। ଚାଲ, ଏଇ ବେସମେଣ୍ଟ ଭିତରେ ଏଠି ମୁଁ ୱାର୍କଆଉଟ୍ ପାଇଁ ରଖିଥିଲି ଜିନିଷ ସବୁ। ଡମ୍ବଲ୍ସ ପଡ଼ିଛି, ଆମ ମିରର, ଏଇଠି ୱାର୍କଆଉଟ୍ କରୁଥିଲି। ଆମ ରେଷ୍ଟୁରାଣ୍ଟ ପଛର ମାଲିକ ଘର ଏଇଟା। ମାଲିକ, ତା ମା, ତା ବାପୁ ଗାଈ ଇଏ କରୁଛନ୍ତି। ବିଶ୍ୱାସ କର, ଘରକୁ ଯିବା ଖୁସିଠୁ କିଛି ବଡ଼ ନାହିଁ। ତ ଫାଇନାଲି ମୁଁ ଘରକୁ ଯାଉଛି, ତ ସେଇଥିପାଇଁ ଆପଣଙ୍କ ସହିତ ଜର୍ଣ୍ଣି ସେୟାର କରୁଛି। ଆପଣଙ୍କୁ କେବେ ଲାଗିଛି କି ଘରଠୁ ଆଉ କିଛି ବେଷ୍ଟ ଜାଗା ନାହିଁ? ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣ ଜର୍ଣ୍ଣି ଏନ୍ଜୟ କରନ୍ତୁ। ଅଟୋ ଧରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା। ପପୁ ଭାଇ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ତ ଫାଇନାଲି ଆସିକି ମୁଁ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଟିକେ କଦଳୀ ନେଇ ନେବା, ଖାଇ ନାହିଁ ସକାଳଠୁ, କଦଳୀ ଟିକେ ଖାଇଦେବା। ତ ଅଟୋ ନେଇ ନେଇଛି, କିଛି ଖାଇବା ନେଇ ନେଇନି।
ହେଲା। ତ ଦେଖୁଛି କୋଚ୍। ଶୋଇଯିବା ଏବେ।
चाय चाय चाय, हाँ, चाय बढ़िया ताजा गरम चाय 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 चाय।
ତ ଫାଇନାଲି ଶୋଇଗଲି ଆସିକି। ଉଠିଲା କଥା ହବା। ତ ହେଉଛି 10ଟା 40। ତ ପାଖାପାଖି 12, ସାଢ଼େ 12 ଘଣ୍ଟା ନାଇଁ ଆମେ ଜର୍ଣ୍ଣି କରିସାରିଲେଣି। ତ ଯାହା ଭାତ ଖିଆ ଗୋଟେ ଖାଇଥିନି, ଗୋଟେ ଭେଜ୍ ମିଲ୍ ଆଣିକି, ଭୋକ ବି ହେଲାଣି। ତ ଦିଦି ଆସିବ ଆଉ ଅଧଘଣ୍ଟା ପରେ, ଦୁବାଡ଼ା ଷ୍ଟେସନରେ ସେ ଉଠିବ। ତାକୁ କହିଥିନି ଯେ ତୁ ନେଇକି ପଳେଇ ଆସିବୁ ରୁଟି ଆଉ କରି କିଛି, ସେ ନେଇକି ଆସିବ। ତ ଖାଇବା ଭୋକ ବି ହେଲାନି ନାହିଁ। ତ ଦୁବାଡ଼ାରେ ପହଞ୍ଚିଗଲେ ଦିଦି।
Your attention, please. Train number 2283 Sathya Sai Prashanti Nilayam Howrah Superfast Express is on platform number 4.
ଆଉଛନ୍ତି ସେ ଦୌଡ଼ି ଦୌଡ଼ି।
మన అమ్మాయి పెళ్లి ఫిక్స్ అయింది. పెళ్లి కూతురి చీరలు, పెళ్లి కొడుకు ఎథ్నిక్ వేర్, పిల్లలు మరియు కుటుంబం అందరికీ షాపింగ్ చేయాలి కదా, బయలుదేరుదాం.
ଏଇଠି ଏଇଠି କେତେଟା ଅଛି ଲୋକ? କେତେଟା ଲୋକ? ଫାଇନାଲି ରୁଟି ତରକାରୀ ଆସି ପହଞ୍ଚିଯାଇଛି। ତ ତା ଟିକଟଟା କନଫର୍ମ ହେଇନାହିଁ। ମୁଁ ଜାଣିଥିଲି ହେବନି, ଗୋଟେ ୱେଟିଂରେ ରହିଯାଇଛି। ତ ସେଇଥିପାଇଁ ମୁଁ ଦିନ ବେଳେ ଶୋଇ ପଡ଼ିଥିଲି। ତାକୁ ସିଟ୍ ଛାଡ଼ି ଦେଇଛି, ଶୋଇବ। ଆଉ ଘରେ ବସିବା ଆଉ ଏସି ଭିତରେ ଥଣ୍ଡା ତ ଲାଗୁଛି। ଇଏ ବସିକି କଟିଦେବା ରାତିଟା। କାଲି ତ ପହଞ୍ଚିବା 9ଟା 10ଟା ବେଳକୁ, କାଲି 10ଟା 11ଟା ବେଳକୁ ପହଞ୍ଚିବା ବାଲେଶ୍ୱରରେ। ତ ମୁଁ ଭିତରେ ଭିଡ଼ିଓ ବନେଇ ପାରୁନି, କାହିଁକିନା ଶୋଇଛନ୍ତି ନା ସମସ୍ତେ, ଡିଷ୍ଟର୍ବ ହେବେ, ସେଇଥିପାଇଁ। ତ ଫାଇନାଲି ଏବେ ବାଲେଶ୍ୱରରୁ ଆସିକି ପହଞ୍ଚିଛେ। ତ ଏବେ ଗୋଟେ ଯାଇ ହେବନି, ଗୋଟେ ଗାଡ଼ି ଠିଆ ହେଇଛି, ଗୋଟେ ସିଡ଼ି ବାଟକୁ ଯାଇଯିବା। ଆଉ ଚା ଅଛି, ଟାଣିବୁ ତୁ, ଟାଣିବୁ ତୁ ଗୋଟା। ଭैया, କିଛି ମୋ ଭାଇ ମୋତେ ଖୋଜି ଖୋଜି ପାଉନାହିଁ। ଆଉ ଏତେ 20 ମିନିଟ୍ ଖଣ୍ଡେ ୱେଟ୍ କଲାନି, ଆଉଛି ଆସିକି ଆଉଛି, ପାଉନାହିଁ ଖୋଜିକି। ବାଲେଶ୍ୱରରେ ରହୁଥିଲା 3 ବର୍ଷ ହେଲାନି ଆସିକି। ଚାଲ, ର ର, ଚାଲ।
ଏଇପଟ ରାସ୍ତା ଅଛି।
ଆଁ? ନା, ଏପଟେ ଚାଲ ପୁଲା, ଏପଟେ ବସ। କିସ ଗରମ ବେ! ଆନ୍ଧ୍ର ଅପେକ୍ଷା ଓଡ଼ିଶାର ବହୁତ ଗରମ। ଏ ଆଗକୁ ବସ। ହେଲା, ଏତେ ଗରମ।
Boy, take a chance when you let me ride. I could be the
ହବ ଆଉ ଗୋଟେ ଭିଡ଼ିଓର ଆଉ ବ୍ଲଗ୍ର। ବାଏ।